ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ୟୁପିଆଇରେ ହେବ ବଡ଼ ପରିବର୍ତ୍ତନ। 2000 ଟଙ୍କାରୁ ଅଧିକ ପେମେଣ୍ଟରେ ଲାଗିପାରେ ଏମଡିଆର୍ ଫି। ଆପଣ ବି ୟୁପିଆଇରେ ପେମେଣ୍ଟ କରୁଛନ୍ତି କି? ଯଦି ହଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁବ୍ ଜରୁରୀ, କାରଣ ଆଗାମୀ ଦିନରେ ୟୁପିଆଇ ପେମେଣ୍ଟକୁ ନେଇ ବଦଳିପାରେ ବଡ଼ ନିୟମ। 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିପାରେ ମାର୍ଚାଣ୍ଟ ଫି ବା ଏମଡିଆର୍। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବର୍ତ୍ତମାନ ଭାରତରେ ଡିଜିଟାଲ ପେମେଣ୍ଟର ସବୁଠାରୁ ଲୋକପ୍ରିୟ ମାଧ୍ୟମ ହେଉଛି ୟୁପିଆଇ। ପ୍ରତିଦିନ କୋଟି କୋଟି ଲୋକ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଏବଂ ଭୀମ୍ ଭଳି ଆପ୍ ମାଧ୍ୟମରେ ଟଙ୍କା ପଠାଉଛନ୍ତି। ଛୋଟ ଦୋକାନଠାରୁ ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠି ୟୁପିଆଇ ହିଁ ପ୍ରଥମ ପସନ୍ଦ ପାଲଟିଛି। ଏବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ମାର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ବା ଏମଡିଆର୍ ଲାଗୁ କରିବା ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଏହି ଶୁଳ୍କ 0.5%ରୁ କମ୍ ହୋଇପାରେ ବୋଲି ସୂଚନା ମିଳିଛି। ଏହି ଖବର ସାମ୍ନାକୁ ଆସିବା ପରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି, ଏବେ କ'ଣ ୟୁପିଆଇରେ ପେମେଣ୍ଟ କଲେ ସାଧାରଣ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ କି? ତେବେ ଏଠାରେ ରହିଛି ସବୁଠାରୁ ବଡ଼ କଥା। ସରକାରୀ ସୂତ୍ର ଅନୁଯାୟୀ, ସାଧାରଣ ଗ୍ରାହକଙ୍କ ଉପରେ କୌଣସି ଅତିରିକ୍ତ ଚାର୍ଜ ଲାଗିବ ନାହିଁ। ଏହି ଏମଡିଆର୍ କେବଳ ବଡ଼ ବ୍ୟବସାୟୀ ଏବଂ କର୍ପୋରେଟ ପ୍ରତିଷ୍ଠାନଙ୍କ ପାଇଁ ଲାଗୁ ହୋଇପାରେ। ଅର୍ଥାତ୍ ସାଧାରଣ ଲୋକ ପୂର୍ବ ଭଳି ୟୁପିଆଇ ବ୍ୟବହାର କରିପାରିବେ। ତାହେଲେ ସରକାର ଏଭଳି ପଦକ୍ଷେପ କାହିଁକି ନେବାକୁ ଚାହୁଁଛନ୍ତି, ଜାଣନ୍ତୁ। ବିଶେଷଜ୍ଞଙ୍କ ମତରେ ୟୁପିଆଇ ଯେତେ ଲୋକପ୍ରିୟ ହେଉଛି, ଏହାର ସର୍ଭର, ସୁରକ୍ଷା ଏବଂ ଭିତ୍ତିଭୂମି ବଜାୟ ରଖିବା ପାଇଁ ବ୍ୟାଙ୍କ ଓ ପେମେଣ୍ଟ କମ୍ପାନୀଙ୍କ ଖର୍ଚ୍ଚ ମଧ୍ୟ ସେତେ ବଢୁଛି। ସେଥିପାଇଁ ଏହି ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ଆର୍ଥିକ ଭାବେ ଅଧିକ ସ୍ଥାୟୀ କରିବା ପାଇଁ ସରକାର ଏହି ବିକଳ୍ପ ଉପରେ ବିଚାର କରୁଛନ୍ତି। ସଂସଦୀୟ ସ୍ଥାୟୀ କମିଟି ମଧ୍ୟ ଏହା ପୂର୍ବରୁ କହିଥିଲେ ଯେ ଜିରୋ ଏମଡିଆର୍ ଯୋଗୁଁ ୟୁପିଆଇର ଭିତ୍ତିଭୂମି ଏବଂ ସାଇବର ସୁରକ୍ଷାରେ ପର୍ଯ୍ୟାପ୍ତ ବିନିଯୋଗ କରିବା କଷ୍ଟକର ହେଉଛି। ଆସନ୍ତା 2 ସପ୍ତାହ ମଧ୍ୟରେ ସରକାର ଏନେଇ ଶେଷ ନିଷ୍ପତ୍ତି ନେଇପାରନ୍ତି। Bureau report, Odia news.live।